ବଲିଉଡ଼କୁ ପୁଣି ଫେରିଲା ଡ୍ରଗ୍ସ ଲିଙ୍କ ମାମଲା। ଆଜି ନାର୍କୋଟିକ୍ସ କଂଟ୍ରୋଲ ବୁ୍ୟରୋ ପକ୍ଷରୁ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ମୁମ୍ବାଇ ସ୍ଥିତ ଫ୍ଲାଟ ଉପରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଭାରତୀଙ୍କ ଘରୁ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଭାରତୀ ଏବଂ ତାଙ୍କ ସ୍ୱାମୀଙ୍କୁ ଡ୍ରଗ୍ସ ଲିଙ୍କ ବିଷୟରେ ପଚରା ଉଚରା କରିବା ପାଇଁ ଏନସିବି ତାଙ୍କୁ ଅଟକ ରଖିଛି। ମୁମ୍ବାଇର ଅନ୍ଧେରୀ, ଲୋଖଣ୍ଡଓ୍ୱାଲା ଓ ଭର୍ସୋଭା ଅଞ୍ଚଳରେ ଏନସିବି ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ, ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଏନସିବି ତାରକାଙ୍କ ଉପରେ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା ବି ଟାଉନର ଅନେକ ନାମୀ ଦାମୀ ତାରକାଙ୍କୁ ଏନସିବି ଗିରଫ କରି ଜେରା ବି କରିଛି। ତେବେ ଭାରତୀ ନିଜର ଦମଦାର ହାସ୍ୟ ଅଭିନୟ ପାଇଁ ଖୁବ୍ ଲୋକପ୍ରିୟ। ସେ କପିଲ ଶର୍ମା ଶୋରୁ ଅଧିକ ଲୋକପ୍ରିୟ ହୋଇଛନ୍ତି। ଏହାଛଡ଼ା ସେ ଅନେକ ରିଏଲିଟି ଶୋରେ ମଧ୍ୟ ଭାଗ ନେଇ ଦର୍ଶକଙ୍କୁ ହସାଇଛନ୍ତି। ନସବଲି ଏବଂ ଝଲକ ଦିଖଲାଜା ଭଳି ଶୋ ଭାରତୀଙ୍କ ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଛି। ସୂଚନା ଅନୁସାରେ, ଭାରତୀ 2017 ଡିସେମ୍ବର 3 ତାରିଖରେ ହର୍ଷଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ଏହି ଦମ୍ପତି ଇଣ୍ଡିଆଜ ବେଷ୍ଟ ଡାନ୍ସର ରିଏଲିଟି ଶୋରେ ଉପସ୍ଥାପନା କରୁଛନ୍ତି। ଏହା ପୂର୍ବରୁ ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କୁ ମଧ୍ୟ ଏନସିବି ତଦନ୍ତର ସମ୍ମୁଖୀନ ହେବାକୁ ପଡ଼ିଛି। ଅର୍ଜୁନଙ୍କ ଘରେ ଏନସିବି ଚଢ଼ାଉ କରିବା ସହ ଘଣ୍ଟା ଘଣ୍ଟା ଧରି ଜେରା ମଧ୍ୟ କରିଥିଲା। Bureau report, Konark news.